ଅଛି, ନିୟନ୍ତ୍ରଣ ହେଲା କି ନାହିଁ?
ଇଏ ଘଟଣା ଗତକାଲି ରାତ୍ରିକୁ ହେଇଥିଲା। ଏ ଘଟଣାକୁ ନେଇକି ଆଜି ଏଫଆଇଆର ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନାରେ। ଖଲ୍ଲିକୋଟ ଥାନା କେସ୍ ନମ୍ବର 414, 16/5/2024 ରେଜିଷ୍ଟର ହେଇଥିଲା। ଇଏ କେସ୍ରେ ଆମେ ଷ୍ଟ୍ରିକ୍ଟ ସେକ୍ସନ ସବୁ ଲଗାଇଛୁ, ଇନକ୍ଲୁଡିଂ ଆର୍ମସ ଆକ୍ଟ ମଧ୍ୟ ଲଗାଇଛୁ। ଇଏ କେସ୍ରେ ତଦନ୍ତରେ ଆମେ ନଅ ଲୋକକୁ ଗିରଫ କରିଛୁ और ବର୍ତ୍ତମାନ ଫର୍ଦର ତଦନ୍ତ ମଧ୍ୟ ଏ କେସ୍ରେ ଚାଲିଛି।
144 ରାଜି ହେଇଛି, 144 କ'ଣ?
144 ମଧ୍ୟ କଲେକ୍ଟର ଅର୍ଡର ପାସ୍ କରିଛନ୍ତି, ତାକି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ହେଇପାରିବ।
ପୋଲିସ କର୍ମଚାରୀ ସାର୍ କେତେ ଜଣ ଆହତ ହେଇଛନ୍ତି?
ପୋଲିସ କର୍ମଚାରୀ ଇଏ ଲ ଆଣ୍ଡ ଅର୍ଡରରେ 10 ଲୋକ ଆହତ ହେଇଛନ୍ତି। ସେମାନରେ ହେଡ୍ ଇଞ୍ଜୁରି ଥିଲା, ସେମାନଙ୍କରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯାଇଛି। ବର୍ତ୍ତମାନ ସେମାନେ ଅଣ୍ଡର ଅବଜରଭେସନ ଅଛନ୍ତି ଆଉ ଠିକ ଅଛନ୍ତି।
ଅଭିଯୁକ୍ତମାନଙ୍କୁ ନେଲା ବେଳେ କିଛି ଗୋଟେ ଭୁଲ ହେଲା କି ସାର୍? ପରିଚାଳନାଗତ ତ୍ରୁଟି?
ଆମର ରୁଟ୍ ଲାଇନିଂ କରାଯାଇଥିଲା, ଫୋର୍ସ ବି ପର୍ଯ୍ୟାପ୍ତ ଥିଲା। ଲୋକମାନେ ଅନଏକ୍ସପେକ୍ଟେଡ ବିହେଭ କଲେ, ତ ଆମେ ଫ୍ୟୁଚରରେ ଏ ଜିନିଷକୁ ବି ଏସଓପିରେ ଆମର ପକାଇବୁ।
ସାର୍, ଆସ୍କା ଲୋକସଭାରେ 20 ତାରିଖରେ ନିର୍ବାଚନ ଅଛି, ତା ପୂର୍ବରୁ ଗୋଟିଏ ଦିନରେ ଏଭଳି କାଣ୍ଡ ଘଟିଛି, ଏହାକୁ ନେଇ ପୋଲିସ କଣ ପଦକ୍ଷେପ ନେଉଛି?
ହଁ, ବର୍ତ୍ତମାନ ଆମେ ଆମର ମୋବାଇଲ ପାର୍ଟିଜକୁ ଆଜିରୁ ହିଁ ବିଦା କରିଦେବୁ। ତ ସବୁ 10ରୁ 12 ପୋଲିଂ ଷ୍ଟେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ଆମର ରହିଯିବ। ତ ଫିଲ୍ଡରେ ଆମର ଯୋଉ ପ୍ରେଜେନ୍ସ ଅଛି, ସେଟାକୁ ଆମେ ଆଜିଠୁ ଇମ୍ପ୍ରୁଭ କରିଦେବୁ।
ସାର୍, ଏଇ ଯୋଉ ପ୍ରଚାର ପାଇଁ କଣ କଣ କଡ଼ା କଟକଣା ଲାଗୁ ରହିବ କି ନା କଣ୍ଟିନ୍ୟୁ କରିବେ ନା କେମିତି କଣ ଅଛି?
ସେ ଜିନିଷଟା ଆମେ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିବୁ, କିନ୍ତୁ ପୋଲିସ ତରଫରୁ ଆମର ମୋବାଇଲ ପାର୍ଟି ଆଜିଠୁ ଆରମ୍ଭ ହେଇଯିବ। ତା ସହିତ ସିଏପିଏଫ ବି ଆସନ୍ତାକାଲି ଆମର ପାଖରେ ଫ୍ରି ଅଛି, ତ ସିଏପିଏଫ ରୁ ସବୁ ଜାଗାରେ ଆମେ ରୁଟ୍ ମାର୍ଚ୍ଚ କରାଇବୁ।
ସାର୍, କିଛି ମେସେଜ ଦେବେ ସାର୍? ଯେହେତୁ ଲୋକ ପିଲାମାନଙ୍କର ମଧ୍ୟରେ ଗୋଟେ ହିଂସାତ୍ମକ ଭାବନା ଆସୁଛି, କିଛି ମେସେଜ ରହିବ କି, କେମିତି ପୋଲିସ ଆକ୍ସନ ନବ, କଣ ରହିବ?
ମେସେଜ ମୋର यही ଅଛି କି ହଠାତ୍ ଆପଣମାନେ କିଛି ଷ୍ଟେପ୍ସ ନିଅନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଅଛି, କିଛି ଅସୁବିଧା ଅଛି, ମୋର ମୋବାଇଲ ନମ୍ବର ଇଣ୍ଟରନେଟରେ ଅଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ଚାଲୁଛି। ତ କିଛି ବି କାହାକୁ କିଛି ଅସୁବିଧା ରହୁଛି, ତ ହ୍ୱାଟ୍ସଆପରେ ଆପଣମାନେ ମେସେଜ କରିପାରିବେ, କଲ୍ କରିପାରିବେ। ଆମେ ସବୁବେଳେ ଯେକୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ରେଡି ଅଛୁ।
ଶୃଙ୍ଖଳିତ ଭାବେ କରିବା ପାଇଁ କେତେ କଣ ଫୋର୍ସ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି? ଆଉ ତ ବାର ବାର ଘଟଣା ହଉଛି, ଦେଖୁଥିଲେ କେତେ କଣ ଫୋର୍ସ ନିୟୋଜିତ?
ବର୍ତ୍ତମାନ ସୁଦ୍ଧା ଆମର ପାଖରେ 18 କମ୍ପାନୀ ସିଏପିଏଫ ପଳେଇ ଆସିଛି, ଆଉ ଯୋଉ ବୁଥରେ ଯୋଉ ଆମର ସ୍କେଲ ଅଛି, ସେ ଅନୁସାରେ ଆମେ ଡିପ୍ଲୟ କରିଛୁ।
ପଲସରା ଗୁଳି କଣ୍ଡା ସାର୍, ପଲସରା।